ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ହେଉଛି ଆଲୋକ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ ଜଣାଉଛି ଅର୍ଡ଼ିନାରୀ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ୟୁଜ୍ କେମିତି କରିବା, ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ କ'ଣ, ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ'ଣ ଏନଗେଜ୍ ହେଉଛି, କେମିତି କ'ଣ ଟ୍ରାଫିକ୍ ହେଉଛି, ଆଜି ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯିବା ପୂର୍ବରୁ ପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଦିଅନ୍ତୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ ଅଛି, ପ୍ଲେ ଷ୍ଟୋରରେ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଦେନ୍ ଆମେ ୟୁଜ୍ କରିବା କେମିତି ଦେଖିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ସୋ ଚାଲନ୍ତୁ, ଭିଡ଼ିଓଟି ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ୟୁଟ୍ୟୁବ୍ ଷ୍ଟୁଡ଼ିଓ କେମିତି ୟୁଜ୍ କରିବା। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ install ପରେ ଆପଣଙ୍କୁ ଏବେ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଟାକି ଦେଖନ୍ତୁ ମୋର ଏଡ଼ିଟିଂ ଚ୍ୟାନେଲ୍ ଆପଣ ଦେଖିବାକୁ ମିଳୁଛି। ଟୋଟାଲି ସବସ୍କ୍ରାଇବର କେତେ ଅଛି, ଆନାଲିଟିକ୍ସ କେତେ ଅଛି, ଟୋଟାଲି ଫାଷ୍ଟ ଡ୍ୟାସବୋର୍ଡ଼ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ପାଞ୍ଚଟା ଅପସନ୍ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ତିନିଟା ଡଟ୍ରେ ମାରନ୍ତି, ଏଇଠି ପାଞ୍ଚଟା ଅପସନ୍ ଅଛନ୍ତି। ଏଇ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଫିଚର୍ କ'ଣ କ'ଣ ରହୁଛି ନା dashboard, videos, playlist, comment, analytics। ଯଦି ମୋବାଇଲ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ଏତିକିଟା ଫିଚର୍ ଅଛି। ଯଦି ଆପଣ ଲ୍ୟାପଟପ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖିବେ, ଆପଣ ସେଇଠି ବହୁତ ସାରା ଏନଗେଜ୍ ଆପଣ ଦେଖାଇଦେବ। ବଟ୍ ଆଜି ମୁଁ ଦେଖେଇବି କେମିତି ୟୁଟ୍ୟୁବ୍ ଷ୍ଟୁଡ଼ିଓର ମୋବାଇଲ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି ତାର ରିଲେଟେଡ଼ ତାର ୟୁଜ୍ କେମିତି କ'ଣ କରିବା, ତାର କ'ଣ ମାନେ ଫିଚର୍ ଅଛି, ଆପଣ ସେଇଟା ଦେଖେଇବେ। ସୋ ଫ୍ରେଣ୍ଡସ୍, ଆପଣ ଡ୍ୟାସବୋର୍ଡ଼ରେ ଆପଣ ଦେଖିପାରିବେ ଏଇଟା କ'ଣ କ'ଣ ଅଛି, ସବୁ ଭିଡ଼ିଓ, ଆଭରେଜ୍ ଡ୍ୟୁରେସନ୍, କମେଣ୍ଟ ସବୁ ଦେଖେଇ ଦେଉଛି। ଦେନ୍ ଆପଣ ଏଇଟା କ୍ଲିକ୍ କରିବେ, ଦେନ୍ ଆପଣ ଭିଡ଼ିଓ ମାରି ଯଦି ଆପଣ ଭିଡ଼ିଓ ଟୋଟାଲି ଅଲ୍ ଭିଡ଼ିଓ ଆପଣ ଶୋ କରିଦେବ। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋର ଏଇଠି totally all editing channel total ଯେତିକି ଭିଡ଼ିଓ ଅପଲୋଡ଼ କରୁଛି ଆପଣ କ'ଣ ଦେଖିପାରୁଛନ୍ତି, ସବୁ ଭିଡ଼ିଓ ଏଇଠି ଶୋ କରିଦେଉଛି। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିପାରିବେ ଅଲ୍ ଭିଡ଼ିଓରେ। ଦେନ୍ ଆପଣ ଯଦି ଭିଡ଼ିଓକୁ ଗୋଟେ କ୍ଲିକ୍ କରି ଆପଣ ଏଇଠି ଦେଖିପାରିବେ କ'ଣ କ'ଣ ଫିଚର୍ ରହୁଛି। ଦେନ୍ ଆପଣ ଏଇଠି ଦେଖିକି ଦେଖିପାରିବେ। ଦେନ୍ ଏଇଠି ଦେଖିବେ ଆପଣ ପ୍ଲେ ଲିଷ୍ଟ। ସିମ୍ପଲ୍ ମୁଁ ଏଇଠି ପାଞ୍ଚଟା ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି, ଆପଣ ସେଇଟା ଲ୍ୟାପଟପ୍ ଯାଇକି ଆପଣ କ୍ରିଏଟ୍ କରିପାରିବେ। ଆଉ ଆପଣ ଦେଖନ୍ତୁ ଏଇଠି ଟାଇମ୍ କ୍ରିଏଟେଡ଼ ଲାଷ୍ଟ ଭିଡ଼ିଓ ଆପଣ ଲେଖିଛି। ଏଇଠି ଦେଖନ୍ତୁ ମୋର KineMaster tutorial, social media tricks, ଏଇ ଟାଇପ୍ର ମୁଁ ପ୍ଲେ ଲିଷ୍ଟ ଆଡ଼୍ କରୁଛି। ପ୍ଲେ ଲିଷ୍ଟ କ'ଣ ନା ସବୁ ତ ମାନେ ସେଇ ଟପିକ୍ର ବହୁତ ସାରା ଭିଡ଼ିଓ ଅଛି, ତାକୁ ଗୋଟେ ମାନେ ଗୋଟେ ଟପିକ୍ରେ ରଖିବାକୁ ଚାହୁଁଛୁ, ତାକୁ କୁହନ୍ତି ଆମେ play list. So play list KineMaster tutorial play list ଯଦି ଆପଣ ଯିବା, ସବୁ କାଇନ୍ ମାଷ୍ଟର ଟ୍ୟୁଟୋରିଆଲ୍ ଯେତିକି ମୁଁ ଅପଲୋଡ଼ କରୁଛି, ସିମ୍ପଲ୍ ମୁଁ ଏଟାକୁ ସବୁ ଏଠି ରଖିଛି। ସୋ ଏଇଟା ହେଉଛି ପ୍ଲେ ଲିଷ୍ଟର କାମ। ସୋ ଏଇଟା ଆମେ ଦେଖିବା, ଏଇଠି କମେଣ୍ଟସ୍ ଯଦି ଯିବା, କମେଣ୍ଟସ୍ ଆମେ ଟୋଟାଲି ଯେତିକି ମୋ ୟୁଟ୍ୟୁବ୍ ଭିଡ଼ିଓ କମେଣ୍ଟ ଆସିଛି ଆପଣ ଏଇଠି ଦେଖିବେ, ଶୋ କରିଦେବ କମେଣ୍ଟସ୍ କ'ଣ କ'ଣ ଅଛି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଅଛି ଆମର ଆନାଲିଟିକ୍ସ। ଆନାଲିଟିକ୍ସ ମିନ୍ସ କ'ଣ? ଆନାଲିଟିକ୍ସ ମାନେ ଦେଖନ୍ତୁ ଫ୍ରେଣ୍ଡସ୍, 48 ଆୱାରରେ 110ଟା ଭ୍ୟୁ ଅଛି, ମାନେ ଶହେ ଆମର ଲାଷ୍ଟ 48 ଆୱାରରେ ମୋର 110ଟା ମୋ ଚ୍ୟାନେଲରେ ଭ୍ୟୁ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ଯଦି ଆପଣ କ୍ଲିକ୍ କରିବା, ଦେନ୍ ରିଏଲ୍ ଟାଇମ୍ 48 ଆୱାରରେ ଆପଣ ଦେଖ 110ଟା ଭ୍ୟୁ ଆସୁଛି। ସୋ ଆମେ ଏଇଠି ଯଦି କ୍ଲିକ୍ କରିବା, ଲାଷ୍ଟ 7 ଡେଜ୍ କେତେଟା ଭ୍ୟୁ ଆସୁଛି, ସୋ 581ଟା ଭ୍ୟୁ ଆସୁଛି। ଲାଷ୍ଟ 90 ଡେଜ୍ କେତେ ଭ୍ୟୁ ଆସୁଛି, 5479 ଅଛି। ଲାଇଫ୍ ଟାଇମ୍ ପାଇଁ କେତେ ଭ୍ୟୁ ଅଛି, ଟୋଟାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେପର୍ଯ୍ୟନ୍ତ ଖୋଲୁଛନ୍ତି କେତେ ଭ୍ୟୁ ଅଛି, କେଉଁ ମନ୍ଥରେ ଖୋଲୁଛନ୍ତି, କେଉଁ ଇୟର୍ ଖୋଲୁଛନ୍ତି, ଆପଣ ସେଇଟା ଚେକ୍ କରିପାରିବେ। ସୋ ଏଇଟା ସିମ୍ପଲ୍, ଏଇଟାକୁ ଆମେ ଚେକ୍ କରିଦେଲେ, ଦେନ୍ ବ୍ୟାକ୍ କରିବେ। ଦେନ୍ ଏଇଠି ଲେଖିଛନ୍ତି ରିଏଲ୍ ଟାଇମ୍ ଭ୍ୟୁ, କେଉଁଟା ଲାଷ୍ଟ 48 ଆୱାରରେ ଯେତିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଲାଷ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି କେଉଁଟା ବେଶୀ ର୍ୟାଙ୍କ ଅଛି, କେଉଁଟା ବେଶୀ ଅଧିକ ଅଛି। ସୋ ମୋର ଏଇ ସେକେଣ୍ଡ ଭିଡ଼ିଓ 38 ଅଧିକ ର୍ୟାଙ୍କ ଅଛି। ଆପଣ ଦେଖିପାରିବେ ଲାଷ୍ଟ 60 ମିନିଟ୍ରେ କେତେ ଜଣ ଦେଖିଛନ୍ତି। ସୋ ଲାଷ୍ଟ 60 ମିନିଟ୍ କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ରିଏଲ୍ ଟାଇମ୍ 48 ଆୱାର ଦେଖିବ, ଲାଷ୍ଟ ଅପଲୋଡ଼ ମାନେ ରିସେଣ୍ଟଲି ଯେଉଁଟା ଅପଲୋଡ଼ କରିଛନ୍ତି ଆପଣ ସେଇଟା ହିଁ ଦେଖିପାରିବେ। ଦେନ୍ ଆସିବ ଆମର ୱାଚ୍ ଟାଇମ୍ କ'ଣ। ୱାଚ୍ ଟାଇମ୍ ସିମ୍ପଲ୍ କ'ଣ, ଭିଡ଼ିଓ କେତେ ମିନିଟ୍ ଆପଣ ଦେଖ, ମାନେ ଲାଷ୍ଟ 28 ଡେଜ୍ କି 48 ଆୱାରରେ କେତେ ମିନିଟ୍ ଲୋକ ଦେଖିଛନ୍ତି ଆପଣ ଭିଡ଼ିଓ ସବୁତକ ମିଶିକି। ସୋ ଏଇଟା ଆପଣ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଠି last 48 days, last 48 hour, last 60 minute, ଆପଣ ସିମ୍ପଲ୍ ଯେମିତି କ୍ୟାଲେଣ୍ଡର ଟାଇପ୍ରେ ଅଛି ସବୁ ଟାଇପ୍ରେ ଆପଣ ଦେଖିପାରିବେ, ଷ୍ଟାଟିଷ୍ଟିକ୍ସ ଟୋଟାଲ୍ ଦେଖିପାରିବେ। ସିମ୍ପଲ୍ ମଧ୍ୟ ମାରିବି ଲାଷ୍ଟ 90 ଡେଜ୍ରେ ମୋର 5891 ମିନିଟ୍ ଟୋଟାଲ୍ ଲାଷ୍ଟ 90 ଡେଜ୍ରେ ୱାଚ୍ ଟାଇମ୍ ହେଇଛି। ସୋ ଏଇଟା ଆମେ ବ୍ୟାକ୍ କରିଦେବା। ଦେନ୍ ଭ୍ୟୁଜ୍ କ'ଣ, ଭ୍ୟୁଜ୍ ଏଇଟା ଯେମିତି ଫାଷ୍ଟ କରିବି, ରିଏଲ୍ ଟାଇମ୍ ଭ୍ୟୁଜ୍ କ'ଣ, ଟୋଟାଲ୍ ରିଏଲ୍ ଟାଇମ୍ ଭ୍ୟୁଜ୍ ମାନେ ଲାଷ୍ଟ 48 ପୁରା କରେଣ୍ଟ ଭ୍ୟୁ ଦେଖିବ। ସୋ ଆପଣ ଭ୍ୟୁଜ୍ ଦେଖିବା, ଭ୍ୟୁଜ୍ ଦେଖିଦେବା ଯଦି ଆମେ ଲାଷ୍ଟ 28 ଆୱାରରେ କି ଲାଷ୍ଟ 90 ଡେଜ୍ରେ, ସୋ ସିମ୍ପଲ୍ 5479 ଭ୍ୟୁ ହିଁ ଆସିଛି। ସୋ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଦେଖନ୍ତୁ, ଲାଷ୍ଟ 28 ଡେଜ୍ରେ ଆମର 1 ମିନିଟ୍ 7 ସେକେଣ୍ଡ, ମାନେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ମାନେ କିଏ ଅଧିକ ଦେଖୁଥିବ ଭିଡ଼ିଓଟା, କିଏ କମ୍ ଦେଖିଥିବ ଭିଡ଼ିଓକୁ, ଆପଣ ଟୋଟାଲ୍ ଭିଡ଼ିଓକୁ। ସୋ ଲାଷ୍ଟ ସିଏ ତାକୁ କ'ଣ କରିଛି ନା ଟୋଟାଲ୍ ଆଭରେଜ୍ କରିଛି, ଲାଷ୍ଟ 28 ଡେଜ୍ରେ 1 ମିନିଟ୍ 7 ସେକେଣ୍ଡ ଦେଖୁଛନ୍ତି, ଆଉ ପ୍ରିଭିୟସ୍ ତାଠୁ ପୂର୍ବରୁ ସେ 1 ମିନିଟ୍ 5 ସେକେଣ୍ଡ ଦେଖୁଥିଲେ ଭିଡ଼ିଓଟାକୁ। ଦେନ୍ ଆପଣଙ୍କ ଏଇଠି ରେଭିନ୍ୟୁ ସେ ଦେଖେଇଦେବ, ସବସ୍କ୍ରାଇବର ଦେଖେଇଦେବ, ଲାଷ୍ଟ 28 ମୋର 29 ସବସ୍କ୍ରାଇବର, ମାନେ ଅଧିକ ଯେଉଁ 21+ ଲେଖିଛି ଗ୍ରୀନ୍ କଲର୍, ମୋର 21 ସବସ୍କ୍ରାଇବର ବଢ଼ିଛନ୍ତି। ଦେନ୍ ଲେଖିଦେବା ଆମେ ଯଦି ଲାଷ୍ଟ 7 ଡେଜ୍ରେ ମାନେ 3ଟା ସବସ୍କ୍ରାଇବର କମିଛନ୍ତି, ଆମେ ଦେଖିପାରୁଛନ୍ତି। ଲାଷ୍ଟ 90 ଦିନ ଦେଖିବା ଯଦି ଆମେ 68ଟା ସବସ୍କ୍ରାଇବର ବଢ଼ିଛନ୍ତି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଟପ୍ ଭିଡ଼ିଓ କେଉଁଟା ସବୁଠୁ ମୋର ଅଧିକ ଭିଡ଼ିଓ ବେଶୀ ର୍ୟାଙ୍କ କରିଛି ଲାଷ୍ଟ 28 ଡେଜ୍ ଭିତରେ। ଏଇଠି ଯେଉଁ "Make fast and slow video in KineMaster", ଆପଣ ଏଇଟା ମୋର ଲାଷ୍ଟ 28 ଡେଜ୍ରେ ଅଧିକ ର୍ୟାଙ୍କ କରିଛି, ଅଧିକ ଭ୍ୟୁ ଯାଇଛି। ଲାଷ୍ଟ 90 ଡେଜ୍ରେ ଆମେ ଯଦି ଶୋ କରିବା, ସୋ 2154 ଦେଖାଉଛି ବି, ସେଇଟା ଆମର ଅଧିକ ମାନେ ଟପ୍ ଭିଡ଼ିଓସରେ ରିଲେଟେଡ଼ ଆସୁଛି। ସୋ ଏଇଠି ଦେନ୍ ଆଉ ଗୋଟେ ଅପସନ୍ ଆସୁଛି, ରେଭିନ୍ୟୁ ଅପସନ୍। ରେଭିନ୍ୟୁ ଅପସନ୍, ମୋର ଏଇଠି ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି। ସୋ ଏଇଟା ମନିଟାଇଜେସନ୍ ହେଲେ ଟୋଟାଲ୍ ଲେଖିଦେବ କେତେ କ'ଣ ପଇସା ଆସୁଛି, ଆପଣ ଏଇଠି ଚେକ୍ କରିପାରିବେ। ସୋ ଡିସ୍କଭରି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପ୍ରେସନ୍ ଲାଷ୍ଟ 28 ଡେଜ୍ କେତେ ଇମ୍ପ୍ରେସନ୍। ଇମ୍ପ୍ରେସନ୍ ମିନ୍ସ ଆପଣଙ୍କ ଚ୍ୟାନେଲ୍ର ଯେଉଁ ଭିଡ଼ିଓ ଅଛି, କେତେ ଜଣଙ୍କୁ ୟୁଟ୍ୟୁବ୍ ପହଞ୍ଚେଇଛି, ମାନେ ଥମ୍ବନେଲ୍ ସହ ଦେଖେଇଛି। ସୋ ଫ୍ରେଣ୍ଡସ୍, ମୋର ଦେଖନ୍ତୁ, ଲାଷ୍ଟ 28 ଦିନରେ 31,173 ଜଣଙ୍କୁ ଦେଖେଇଛି। ସୋ ସେଥିରୁ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ କେତେ ଆସିଛି ନା 5%, ମାନେ 31,173ରୁ 5% ଲୋକ ସେଠି କ୍ଲିକ୍ କରିଛନ୍ତି ଆଉ ମୋ ଭିଡ଼ିଓ ଦେଖିଛନ୍ତି। ମାନେ କ୍ଲିକ୍ କରିଛନ୍ତି, ସେ ଭିଡ଼ିଓ 1 ସେକେଣ୍ଡ ଦେଖନ୍ତୁ କି 5 ମିନିଟ୍ ଦେଖନ୍ତୁ, ତାଙ୍କ ଉପରେ ନିର୍ଭର। ଦେନ୍ ଟ୍ରାଫିକ୍ ସୋର୍ସ ଟାଇପ୍ ମାନେ କ'ଣ? ଟ୍ରାଫିକ୍ ସୋର୍ସ ଟାଇପ୍ ମାନେ ୟୁଟ୍ୟୁବ୍ ସର୍ଚ୍ଚରେ କେତେ କେତେ ପରସେଣ୍ଟେଜ୍ ଟ୍ରାଫିକ୍ ଆଇଛି। ଟ୍ରାଫିକ୍ ମିନ୍ସ ଲୋକମାନେ କେତେ ଦେଖୁଛନ୍ତି। ଦେନ୍ ୟୁଟ୍ୟୁବ୍ ସର୍ଚ୍ଚରେ ଆସୁଛନ୍ତି 49%। ବ୍ରାଉଜ୍ ଫିଚର୍ ମାନେ ୟୁଟ୍ୟୁବ୍ ଯେଉଁ ଫିଚର୍ ଯାହା ଅଛି, ତାର 22% ଆସୁଛି। ଆଉ ଅଦର ୟୁଟ୍ୟୁବ୍ ଫିଚର୍ ଯାହା ବହୁତ ଫିଚର୍ ଅଛି। ୟୁଟ୍ୟୁବ୍ ସର୍ଚ୍ଚ ମାନେ ଧର ଗୋଟେ ଟପିକ୍ ରିଲେଟେଡ଼ ସେ ସର୍ଚ୍ଚ କରିଥିବେ, ସେଇ ଟପିକ୍ରେ ଯାହା ଆସିଥିବ। ଆଉ ଏକ୍ସଟର୍ନାଲ୍ ଆସୁଛି ଆଉ ଟପ୍ ଏକ୍ସଟର୍ନାଲ୍ ସୋର୍ସ ଆପଣ ଆସୁଛି। ଟପ୍ ଏକ୍ସଟର୍ନାଲ୍ ସୋର୍ସ କ'ଣ? ଆପଣଙ୍କ ଚ୍ୟାନେଲକୁ ଆପଣ ଭିଡ଼ିଓ କେତେ ଜଣ ସେୟାର କରିଛନ୍ତି। ସୋ ଥ୍ରୁ ହ୍ୱାଟ୍ସଆପ୍ରେ 76% ସେୟାର କରିଛନ୍ତି। ଟପ୍ ୟୁଟ୍ୟୁବ୍ ସର୍ଚ୍ଚ ମାନେ ଆମର ଏଇଟା ଭଲ ଭଲ ଭିଡ଼ିଓ ଏତିକି ପରସେଣ୍ଟ ଆସୁଛି। ଦେନ୍ ଆପଣ ଏଠି ଦେଖିପାରିବେ, ଲାଇକ୍ ଭିଡ଼ିଓ ଟୋଟାଲ୍ 100% ଅଛି, ଡିସଲାଇକ୍ ଏପର୍ଯ୍ୟନ୍ତ କିଛି ହେଇନି। ସୋ ଅଡ଼ିଏନ୍ସ ଆମେ ଯଦି ଏଠି ଚେକ୍ କରିବା, ଅଡ଼ିଏନ୍ସ ଆମର ମେଲ୍ ଆମର ଅଛନ୍ତି 89% ଆଉ ଫିମେଲ୍ 10%। ଏଇଟା ଲାଷ୍ଟ 28 ଡେଜ୍ ଆପଣ ଦେଖିପାରିବେ, ଲାଷ୍ଟ ଚେକ୍ ଆଉଟ୍ କରିପାରିବେ। ଲାଷ୍ଟ 7 ଡେଜ୍ ଫିମେଲ୍ 8% ଦେଖୁଛନ୍ତି, ମେଲ୍ 9%। ଯଦି 20 90 ଦେଖିବା, ମେଲ୍ 90%, ଫିମେଲ୍ 9.2% ଦେଖୁଛନ୍ତି। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିପାରିବା ଏଜ୍ ଲାଷ୍ଟ 28 ଡେଜ୍ ଦେଖନ୍ତୁ ଲେଖିଛି, 13ରୁ 17 ବର୍ଷ ଆମର 10% ଦେଖିଛନ୍ତି, 18-24 ଆମର 84% ଦେଖିଛନ୍ତି। ଦେନ୍ ଆପଣ ଏଠି ଚେକ୍ କରିବେ ଲାଷ୍ଟ 90 ଡେଜ୍ କି ଲାଷ୍ଟ 7 ଡେଜ୍। ଦେନ୍ ମୁଁ ଏଠି ଦେଖନ୍ତୁ, 18-24 generally 92% ଦେଖନ୍ତୁ। ଏମିତି ଆପଣ ଏଜ୍ ବି ଚେକ୍ କରିପାରିବେ। ଏଇଠି କେତେ ବହୁତ ବଢ଼ିଆ ଫିଚର୍ ଦେଖାଇ ଦେଉଛି ଟୋଟାଲି ସୁବିଧା। ତାଠୁ ବହୁତ ଭଲ ଫିଚର୍ ଦେଖାଇ ଦେଉଛି computer YouTube studio total analytics ଦେଖାଉଛି। ଦେନ୍ ଆପଣ ଦେଖିପାରିବେ କେଉଁ କେଉଁ କଣ୍ଟ୍ରିରେ ଆପଣ ଯଦି ଲୋକେସନ୍ ଚେକ୍ ଆଉଟ୍ କରିବେ, କେଉଁ କେଉଁ କଣ୍ଟ୍ରିରେ ଆପଣ ଚେକ୍ ଆଉଟ୍ କରିବେ ଦେଖିପାରିବେ। ତ ଲାଷ୍ଟ 90 ଡେଜ୍ ମୁଁ ଯଦି ଚେକ୍ ଆଉଟ୍ କରିବି, ଦେନ୍ ଦେଖନ୍ତୁ, ମୋ ଇଣ୍ଡିଆରେ ମୋର 80% ଲୋକ ଦେଖିଛନ୍ତି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ଦେନ୍ ଫିଲିପାଇନ୍ସରେ ମୋର 1% ଦେଖିଛନ୍ତି। ଦେନ୍ ଅଦର କଣ୍ଟ୍ରି ମିଶିକି ମୋର 18.2% ଦେଖିଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ଦେଖିବାର ଥିଲା। ଦେନ୍ ଆପଣ ଆଉ ସେମିତି କ୍ଲିକ୍ ପର୍ କାର୍ଡ଼, ମାନେ ପଛରେ ଯେଉଁ କାର୍ଡ଼ ଆସିଛି, ସେ କାର୍ଡ଼ ଅଛି। ଆଉ ବହୁତ ସାରା ପ୍ଲେ ଲିଷ୍ଟ ଏଇଟା ଦେଖିପାରିବେ ଆପଣ। ଏଇଟା ହେଉଛି ମେନ୍ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ କାମ ହେଉଛି ଆପଣ ଆନାଲିଟିକ୍ସ, ଆପଣ ରିଭ୍ୟୁ କେମିତି, ଆପଣଙ୍କ ଯେମିତି ବିଜନେସ୍ର ଗୋଟେ ବେପାର କେମିତି କ'ଣ ହିସାବ କରେ, ସେମିତି ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ କେମିତି କ'ଣ ଏନଗେଜ୍, କେତେ କ'ଣ ଟ୍ରାଫିକ୍ ଗଲା, ଆପଣ ଏଇଟା ବେପାରର ହିସାବ କହନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣ ଦେଖିପାରିବେ। ସୋ ଏଇଟା ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓର ମେନ୍ କାମ। ଦେନ୍ ଆପଣ ଯଦି ଥମ୍ବନେଲ୍ ସେଟ୍ କରିବାକୁ ଚାହାନ୍ତି, ଏଇଠି ଗୋଟେ ଭିଡ଼ିଓ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଏଇଠି ପେନସିଲ୍ଟା ମାନେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଏଇଠି ଥମ୍ବନେଲ୍ ବି ଚେଞ୍ଜ କରିବେ। ଏଇଠି ଆପଣ କ'ଣ ଟାଇଟେଲ୍ ଚୁଜ୍ କରିବେ ଆଉ ଅଦରୱାଇଜ୍ ଏଇଠି ଡେସ୍କ୍ରିପସନ୍ ଆପଣ ଚେଞ୍ଜ କରିପାରିବେ। ଏଇଠି ଟାଇଟେଲ୍ ଚେଞ୍ଜ କରିବେ। ଦେନ୍ ଏଇଠି ଆପଣ ପବ୍ଲିକ୍ ଅନଲିଷ୍ଟେଡ଼ ସେଡ୍ୟୁଲ୍ ରଖିପାରିବେ। ଦେନ୍ ଏଇଠି ଆପଣ ପ୍ଲେ ଲିଷ୍ଟ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣ ଆଡ଼୍ ମାନେ ଟ୍ୟାଗ୍ ଲାଇନ୍ ଚୁଜ୍ କରିବେ। ଦେନ୍ ଆଡ଼ଭାନ୍ସ ସେଟିଂ ଗଲେ ଆପଣ କ୍ୟାଟାଗୋରୀ ଚୁଜ୍ କରିପାରିବେ, କ'ଣ ଆପଣ ଚ୍ୟାନେଲ୍ କାଟାଗୋରୀ ଅଛି। ଦେନ୍ ଲାଇସେନ୍ସ ଆପଣ ଚୁଜ୍ କରିବେ, କେଉଁ କେଉଁ ଲାଇସେନ୍ସ ଦେବା। ସବୁଠୁ ବେଷ୍ଟ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଦେବା, କାରଣ ଆପଣ କମ୍ପାନୀ ନୁହେଁ। ଦେନ୍ ଆପଣଙ୍କ ଚ୍ୟାନେଲ୍ କିଡ୍ସ ପାଇଁ ହେଇଛି ନା ନାହିଁ ଆପଣ ଚୁଜ୍ କରିବେ। ଦେନ୍ ଏଇଠି ଆପଣ କମେଣ୍ଟ ଅଲୋ କରିବେ ନା ନାହିଁ, ଆପଣ ସେଇଟା ଦେଖାଇ ପାରିବେ। Then user can view rating for this video, user can rating ଦେଇପାରିବେ ନା, ଆପଣ ସେଇଟା ଏଠି ସିଲେକ୍ଟ କରିବେ। ଦେନ୍ ଯଦି ଏଇ ଭିଡ଼ିଓଟା ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଲିଟ୍ ଫ୍ରମ୍ ୟୁଟ୍ୟୁବ୍ କରିକି ଆପଣ ସେଭ୍ କରିବେ। ଦେନ୍ ଭିଡ଼ିଓଟି ପରମାନେଣ୍ଟ ଆପଣ ଭିଡ଼ିଓଟି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ଆମର ଥିଲା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ'ଣ କାମ ଅଛି ଆଉ କେମିତି କ'ଣ ୟୁଜ୍ କରିବା ଆପଣ ଥିଲା। ସୋ ନେକ୍ସଟ ଭିଡ଼ିଓ ଆମେ ଦେଖିବା ଟ୍ୟୁବ୍ ବଡ଼ିର କେମିତି କ'ଣ ୟୁଜ୍ କରିବା। ନେକ୍ସଟ ଭିଡ଼ିଓ ଆପଣଙ୍କୁ ମୁଁ ଟ୍ୟୁବ୍ ବଡ଼ି ବିଷୟରେ ଆପଣଙ୍କୁ ଦେଖାଇବି।